ସମସ୍ତିପୁର ମୁଜାଫରପୁରଠାରୁ 32 ମାଇଲ ଦୂରରେ ଅବସ୍ଥିତ। ଷ୍ଟେସନର ପଶ୍ଚିମରେ ପଡ଼ିଆ ଆଡ଼କୁ ଗୋଟିଏ ବଙ୍ଗାଳୀ ରେଲଲାଇନ କର୍ମଚାରୀର ଘର ଥିଲା। ଖୁଦିରାମ ଆମ୍ଭମାନଙ୍କୁ କହିଥିଲା ଯେ ବମ୍ ପକାଇବା ପରେ ସେମାନେ ରେଲଲାଇନ ଧରି ବରାବର ସମସ୍ତିପୁର ଆଡ଼କୁ ଚାଲିଥିଲେ। ସକାଳ ହେବାଯାଏ ସେମାନେ ପୁସା ଷ୍ଟେସନ ପାଖରେ ଥିବା ଗୋଟିଏ ଆମ୍ବତୋଟାରେ ଲୁଚି ରହିଥିଲେ। ରାତିରେ ପୋଲିସବାଲାମାନେ ସାଧାରଣ ଲୋକଙ୍କ ପରି ପୋଷାକ ପିନ୍ଧି ଆତତାୟୀଙ୍କୁ ପ୍ରତ୍ୟେକ ଜାଗାରେ ତନ୍ନତନ୍ନ କରି ଖୋଜୁଥାନ୍ତି। ରାତିଯାକ ଉପାସ ରହି ସକାଳେ ପ୍ରଫୁଲ୍ଲ ଚାକୀ ଖୁଦିରାମକୁ କିଛି ମୁଢ଼ି କିଣି ଆଣିବା ପାଇଁ ପୁସା ଷ୍ଟେସନକୁ ପଠାଇଲା। ଖୁଦିରାମକୁ ହିନ୍ଦୀ ଭାଷା ଆଦୌ କହି ଆସୁନଥିଲା। ମୁଢ଼ି ଦୋକାନୀଠାରୁ ବଙ୍ଗଳା କଥାରେ ମୁଢ଼ି ମାଗିବାରୁ ପୋଲିସବାଲାଙ୍କ ଦ୍ୱାରା ଗିରଫ ହୋଇଥିଲା। ଗ୍ରେପ୍ତାର ହେବା ପରେ ସେ ଗୋଟିଏ ପ୍ରକାର ଚିତ୍କାର କରିଥିଲା। ସେହି ଚିତ୍କାର ଦ୍ୱାରା ସେ ପ୍ରଫୁଲ୍ଲକୁ ସଙ୍କେତ ଦେଇଥିଲା ତାକୁ ଆସି ଉଦ୍ଧାର କରିବାକୁ। ତାକୁ ପିସ୍ତଲ ଆଦୌ ଚଳାଇ ଆସୁନଥିବାରୁ ସେ ପ୍ରଫୁଲ୍ଲକୁ ସଙ୍କେତରେ ଡାକିଥିଲା। ପ୍ରଫୁଲ୍ଲ ପିସ୍ତଲ ଚଳାଇବାରେ ଖୁବ୍ ସିଦ୍ଧହସ୍ତ ଥିଲା। ସେ ଆସି ପିସ୍ତଲ ଚଳାଇଥିଲେ କୌଣସି ପୋଲିସ କନେଷ୍ଟବଳ ତା ପାଖରେ ପଶିପାରି ନଥାନ୍ତେ। ମାତ୍ର ପ୍ରଫୁଲ୍ଲ ନ ଆସି ଭାରି ଭୁଲ କରିଥିଲା ବୋଲି ଖୁଦିରାମ ଆମ୍ଭମାନଙ୍କ ପାଖରେ ମତ ଦେଇଥିଲା। ଯାହାହେଉ, ପୁସା ଷ୍ଟେସନରେ ଖୁଦିରାମର ଗ୍ରେପ୍ତାରୀ ପରେ ପ୍ରଫୁଲ୍ଲ ସମସ୍ତିପୁର ଆଡ଼କୁ ଚାଲିଥିଲା। ବେଳ ପ୍ରାୟ ଦ୍ୱିପ୍ରହର। ସମସ୍ତିପୁରର ବଙ୍ଗାଳୀ ରେଲକର୍ମଚାରୀଟି ପଡ଼ିଆ ଉପରେ ଦେଖିଥିଲେ ଯେ ଚେହେରାଟି ଶୁଖିଲା ଓ ବାଳଗୁଡ଼ିକ ନୁଖୁରା କରି ଜଣେ ବଙ୍ଗାଳୀ ଯୁବକ ଚାଲିଛି। ତା ଚେହେରା ଦେଖି ସେ ଠିକ୍ କରି ନେଇଥିଲେ ଯେ ଏ ଜଣକ ଆତତାୟୀ ଯୁବକ ଦୁହିଁଙ୍କ ଭିତରୁ ଜଣେ। ଖୁବ୍ ସତର୍କତାର ସହିତ ସେ ତାକୁ ନିଜ ଘର ଭିତରକୁ ଲୁଚେଇ କରି ନେଇ ତା'ର ଗାଧୋଇବା ଖାଇବାର ବନ୍ଦୋବସ୍ତ କରିଦେଇଥିଲେ। ବଜାରରୁ ତା ପାଇଁ ନୂଆ ଜୋତା, ନୂଆ ଜାମା ଓ ଧୋତି କିଣି ଦେଇଥିଲେ। ତା'ପରେ ରାତିରେ ଷ୍ଟେସନକୁ ଯାଇ ତା ପାଇଁ କଲିକତା ଯାଏ ଖଣ୍ଡିଏ ଟିକେଟ କିଣି ଦେଇ ତାକୁ ରେଲଗାଡ଼ିର ଇଣ୍ଟର କ୍ଲାସରେ ବସେଇଦେଲେ।